ଗୃହକୁ ଉଚ୍ଛେଦ କରାଇଲା ଆଇସିଆର। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ରାଜପୁଟ ପଂଚାୟତ ଅଧୀନରେ ଥିବା ଆଇସିଆର ଫାର୍ମର ଫାଟକ ସମ୍ମୁଖରେ ଥିବା ଦୋକାନକୁ ତହସିଲଦାର ଜରିଆରେ ଆର୍ଆଇ ଉଚ୍ଛେଦ କଲା ଏବଂ ଦୋକାନ ମାଲିକ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଆମେ ଏଠାରେ ବସବାସ କରିଆସିଛୁ। କରନା ସମୟରେ ବିନା ନୋଟିସରେ ଉଚ୍ଛେଦ କରୁଥିବା ଏବଂ ଗାଲିଗୁଲଜ କରୁଥିବା ନେଇ ସୁନାବେଡା ଥାନାରେ ଆଇସିଆର ନିର୍ଦ୍ଦେଶକ ନାଁରେ ଏତଲା ଦେଇଥିଲେ। ଏତଲା ଦେବା ଜାଣିବା ପରେ ପାଲଟା ଆଇସିଆର ତରଫରୁ ଅଧିକ ଜାଗା ଅଧିଗ୍ରହଣ କରିଥିବା ଦୋକାନଦାରୀ ନାଁରେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ନୂତନ ଭାବେ ନିର୍ମାଣ କରୁଥିବାରୁ ଦୋକାନ ଉଚ୍ଛେଦ କରିପାରିବୁ ବୋଲି ବିନା ନୋଟିସରେ ଭାଙ୍ଗି ହେବ ଆର୍ଆଇ କହିଛନ୍ତି ଏବଂ ଆଇସିଆର ନିର୍ଦ୍ଦେଶକ ଉପସ୍ଥିତିରେ କର୍ମଚାରୀ ଏବଂ ସୁରକ୍ଷା କର୍ମୀ ଭାଙ୍ଗିଥିଲେ। ବର୍ତ୍ତମାନ ସତ୍ୟାସତ୍ୟ ଉପରେ ଏତଲାକୁ ଭିତ୍ତି କରି ସୁନାବେଡା ପୋଲିସ ତଦନ୍ତ କରୁଥିବା ଆଇଆଇସି ଭୀମସେନ ନାୟକ କହିଛନ୍ତି।
ମୁଁ ସୁନାବେଡ଼ାରେ ଏଇଟା ଅନଅଥରାଇଜଲି ଘର ଆହୁରି ନୂଆରେ ବନା ହେଉଥିଲା, ସେଥିପାଇଁ ଆମକୁ ଅଫିସର ଅର୍ଡ଼ର ଆସିଲା, ଭାଙ୍ଗି ଦିଆଯାଉଛି। ବାଉଣ୍ଡ୍ରି ବାହାରେ ମାତ୍ର ଏଇ ଜାଗାଟା ସବୁ ଆଇସିଆର୍କୁ ଯାଇଛି, ଆଇସିଆର୍ର ଅଣ୍ଡରରେ ଅଛି। ଆଉ ଏଇଠି ଆଗରୁ ମଧ୍ୟ ଆଇସିଆର୍ ତରଫରୁ ମାନେ ସାଇଲେନ୍ସ ରହିଥିଲେ, ଯେଉଁଟାରେ କି ଘର ବନେଇଥିଲେ, କିନ୍ତୁ ଧୀରେ ଧୀରେ ଆହୁରି ଲମ୍ବାଇ ଲମ୍ବାଇ ବଢ଼ାଇ ବଢ଼ାଇ ଯାଉଥିଲେ। ତେଣୁକରି ଯେଉଁଟା ଏକ୍ସଟ୍ରା ବଢ଼ା ହେଇଛି, ସେ ନୂଆରେ ନୂଆ କନଷ୍ଟ୍ରକ୍ସନ୍ ହେଉଥିଲା, ସେଇଟାକୁ ଭାଙ୍ଗି ଦିଆଯାଉଛି।
କ'ଣ କହୁଛନ୍ତି?
ନୂଆ ଘରକୁ ଯେଉଁଟାକି ଅଧା ପନ୍ତୁରିଆ, ଆହୁରି ଯେଉଁଟା ନୂଆରେ ବନୁଥିବ, ସେଇଟାକୁ ଭାଙ୍ଗିବା ପାଇଁ କିଛି ନୋଟିସ୍ର ଦରକାର ନାହିଁ। ପୁରୁଣାଟାକୁ ଯେ ଘର ରହିଯାଇଥିବେ, ସେଇଟାକୁ ନୋଟିସ୍ ଦରକାର। ଏଥିପାଇଁ କିଛି ନୋଟିସ୍ ଦରକାର ନଥିଲା।
ନୂଆ ଘର ଆପଣ ବିନା ଅନୁମତିରେ ବି ଯାଇ ଭାଙ୍ଗି ପାରିବେ?
ମୁଁ ଭାଙ୍ଗି ଦେଇପାରିବି।
ଆଚ୍ଛା।
ଯେଉଁ ଲୋକ ଗରିବ ଅଛି, ସେ ଲୋକକୁ ଦିଆଯିବ, କିନ୍ତୁ କେତେଟା କିସମ ଅନୁସାରେ ଦିଆଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଅଛି।
ରାଜୁ ବିଡ଼େ।
ଆଉ କ'ଣ ଅସୁବିଧା ହେଇଛି ଏଠି?
ଏଠି ଆମେ ଛୋଟିଆ ଦୋକାନ କରିଥିଲୁ। ଏ ଟିକେ ଜାଗା ଇଏ ଗଭର୍ଣ୍ଣମେଣ୍ଟ ଜାଗାଟା ଟିକେ ରହିଯାଇଥିଲା, ସେଠି ଘର ଖଣ୍ଡ ବନେଇକି ରହିଗଲୁ। ଆଉ ଆଜି ଟିକେ ବଢ଼ିକି ଯାଇଛି ବୋଲିକିରି ଆଇସିଆର୍ ଡାଇରେକ୍ଟର 5 ଲକ୍ଷ ଟଙ୍କା ଡିମାଣ୍ଡ କଲା। ଆଉ ସେ ପଇସା ଆମେ ନ ଦେବା ଯୋଗୁଁ ଆଜି ଆର୍ଆଇକୁ ଡାକିକିରି ଏଇଟା ସବୁ ଭାଙ୍ଗୁଛି।
ଆଇସିଆର ଡାଇରେକ୍ଟର କିଏ ସେଟା?
ଡକ୍ଟର ମଧୁ ବୋଲିକିରି ଅଛନ୍ତି।
କେତେ ଟଙ୍କା ଡିମାଣ୍ଡ କଲେ?
5 ଲକ୍ଷ ଟଙ୍କା ଡିମାଣ୍ଡ କଲେ।
କାହିଁ, ଘର ପାଇଁ ପଇସା ମାଗିଲେ?
ଘର ପାଇଁ, ଆମର ଜାଗା, ଆମର ମାଟି, ଆମକୁ ପଇସା ଦିଅ ବୋଲିକିରି ଡିମାଣ୍ଡ କଲେ। ଯୋଗୁଁ ଏଇଟା ଭାଙ୍ଗିବାକୁ ବିନା ନୋଟିସରେ, ବିନା ଇନଫର୍ମରେ ଆସିକିରି ଭାଙ୍ଗି ଦେଉଛନ୍ତି। ବାଉଣ୍ଡ୍ରି ବାହାରୁ ଅଛୁ ଆଉ ସେଇଟା ବାଉଣ୍ଡ୍ରି ବି ଲାଗିଛି। ଆଉ ବାଉଣ୍ଡ୍ରି କେତେ ଦୂର ଅଛି, ଏବାଟେ ରୋଡ଼ ଅଛି, ମଝିରେ ଏଇଟା ବି ଗୋଟେ ପୁରା ନାଳ ଥିଲା, ପାଣି ଯାଉଥିଲା, ନାଳ ଗୋଟେ ଥିଲା। ସେ ନାଳରେ ଆମେ ଇଏ କରିକି ଅଛୁ।
କରି ପରିବାର ଚଳୁଛ?
ପରିବାର ଆମେ ଚଳୁଛୁ। ଏଇଟା ଗୋଟେ ଆଶା ଭରସା ନେଇକିରି ଅଛୁ। ତାଙ୍କେ ଆସିକି ମନ ଇଚ୍ଛା ଏଇ ଭାଙ୍ଗି ଦେଉଛନ୍ତି। ଆଉ ପଇସା ଡିମାଣ୍ଡ କଲେ, ପଇସା ଫିଲ୍ ନ କରିବା ଯୋଗୁଁ ଏମିତି କଲେ ଆଉ କରିନାହାନ୍ତି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।